ଆଜି ଅନ୍ତର୍ଜାତୀୟ ଶ୍ରମିକ ଦିବସ। ଏହି ଅବସରରେ ମୁଁ ସମାଜ ଗଠନରେ, ଭିତ୍ତିଭୂମି ନିର୍ମାଣରେ ଦାୟିତ୍ୱ ନେଇଥିବା ସମସ୍ତ ରାଜ୍ୟର ଶ୍ରମିକ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ଆମେ ଅନେକ ଗୁଡ଼ାଏ ପଦକ୍ଷେପ ମଧ୍ୟ ନେଇଛୁ। 150 କୋଟି ଟଙ୍କାର ସହାୟତା ରାଶି ସେମାନଙ୍କର ପାଇଁ ଖର୍ଚ୍ଚ ସେମାନଙ୍କୁ ପ୍ରଦାନ କରାଯିବା ସହିତ ଏଥିରେ 6000ରୁ ଅଧିକ ଶ୍ରମିକଙ୍କୁ ମଧ୍ୟ ଆମେ ସେମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିଛୁ। ବର୍ତ୍ତମାନ ସୁଦ୍ଧା ଯେଉଁଟା ଅଣସଂଗଠିତ ଶ୍ରମିକ କ୍ଷେତ୍ର ଅଛି, ସେଥିରେ ସେମାନଙ୍କୁ 4,44,000 ସାମାଜିକ ସୁରକ୍ଷା ବୋର୍ଡ଼ରେ ସେମାନଙ୍କୁ ଆମେ ସାମିଲ କରେଇଛୁ ଏବଂ ସେମାନଙ୍କୁ ମଧ୍ୟ 34 କୋଟି ଟଙ୍କା ଏଥିରେ ଆର୍ଥିକ ସାହାଯ୍ୟ ମଧ୍ୟ ସେମାନଙ୍କୁ ବିଭାଗ ତରଫରୁ କରାଯାଇଛି। ଏବଂ କିଭଳି ଭାବରେ ଶ୍ରମିକମାନେ ଭଲରେ ରହିବେ, ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ କେମିତି ଭଲରେ ରହିବ ଏବଂ ସେମାନେ ସାମାଜିକ କ୍ଷେତ୍ରରେ କୌଣସି ଜାଗାରେ ତାଙ୍କ ପରିବାରର ବିବାହ କଥା ଆସିଲା, ମେଡ଼ିକାଲ ସୁରକ୍ଷା କଥା ଆସିଲା, ସାମାଜିକ ସୁରକ୍ଷା ଆସିଲେ ସେମାନଙ୍କୁ କିଭଳି ଭାବରେ ହେଲ୍ପଲାଇନ୍ ମାଧ୍ୟମରେ ସେମାନଙ୍କୁ ସାହାଯ୍ୟ କରାଯାଇପାରିବ ଏବଂ ସେମାନେ କିଭଳି ଭାବରେ ସହଜରେ ସେବା ଯୋଗାଇ ଦେବା ପାଇଁ ଯେଉଁ ଶ୍ରମିକ ଆଉ ଶିଳ୍ପ ସଂସ୍ଥାମାନଙ୍କୁ ମଧ୍ୟ ଆମେ ତାଙ୍କୁ ସେବା ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ମଧ୍ୟ ପରିଶ୍ରମ ନାଁରେ ଏକ ପୋର୍ଟାଲ ବି ଆମେ ଏଥିରେ ଅନଲାଇନ୍ ସେବା ଯୋଗାଇ ଆମେ ଦେଉଛନ୍ତି, ଯେଉଁଥିରେ 67ଟି ଅନଲାଇନ୍ ସେବା ଏଥିରେ କାମ କରୁଛି। ଏ ପୋର୍ଟାଲ ମାଧ୍ୟମରେ ପ୍ରାୟ 1,17,000ରୁ ଅଧିକ ଏଥିରେ ଫୋନ୍ ଆସିଥିଲା ଏବଂ 1,05,000ରୁ ଅଧିକ ଇଏ କେସ୍କୁ ମଧ୍ୟ ଏଥିରେ ଅନୁମୋଦିତ କରାଯାଇଛି। ଏବଂ ତାହା ସହିତ ମଧ୍ୟ ଆଜି ଆମେ 130 କୋଟି ଟଙ୍କା ବ୍ୟୟ ଅଟକଳରେ ଡିଭିଜନାଲ ଶ୍ରମ ଆୟୁକ୍ତ କାର୍ଯ୍ୟାଳୟ ଏବଂ ସହକାରୀ ଶ୍ରମ ଅଧିକାରୀ ତାଙ୍କ ପାଇଁ ମଧ୍ୟ 50ଟି ନୂତନ ସ୍ଥାୟୀ କାର୍ଯ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନା କରିଛୁ। ସେମାନେ ଏହାଦ୍ୱାରା ସ୍ଥାୟୀ କାର୍ଯ୍ୟାଳୟ ରହିଲେ କାମକୁ ଆହୁରି ଅଧିକ ସେମାନେ ଦକ୍ଷତାର ସହିତ ପ୍ରତିପାଦନ କରିବେ, ଏ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଆଜି ଶ୍ରମିକମାନଙ୍କର ପାଇଁ ଯେଉଁ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା VDA, variable dearness allowances, ତା'ର ଆଜିଠାରୁ ଆଜି ଘୋଷଣା କରିଛୁ, 10 ଟଙ୍କା ବୃଦ୍ଧି ପର୍ ଡେ ପାଇଁ କରାଯାଇଛି। ଏହା ଏପ୍ରିଲ ମାସ 1 ତାରିଖରୁ ଇଏ ଲାଗୁ ହେବ ଏବଂ ସେମାନେ ଏଥିରେ ଯେଭଳି ଭାବରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଏବଂ ଏ ସମାଜର ନିର୍ମାତା ହିସାବରେ ବିଭିନ୍ନ ପ୍ରତିଷ୍ଠାନ, ଅନୁଷ୍ଠାନ, ଶିଳ୍ପ ଦିନରାତି ଯେଉଁ କାମ କରିବାର ସୁଯୋଗ ପାଉଛନ୍ତି, ସେଥିରେ ସେମାନଙ୍କୁ ଅଧିକ ସୁରକ୍ଷାର ସହିତ, ସାମାଜିକ ସୁରକ୍ଷା ସହିତ ସେମାନଙ୍କୁ ସୁବନ୍ଦୋବସ୍ତ କରିବାର ଦାୟିତ୍ୱ ମଧ୍ୟ ଆମ ଇଏ ଲେବର ବିଭାଗର। ଏବଂ ସେଥିପାଇଁ ସେମାନେ ଅଧିକ କାମ କେମିତି ପାଇବେ, ସେମାନେ କେମିତି ବାହାରକୁ ଆଉ କାମ କରିବା ପାଇଁ ଯିବେ ନାହିଁ ଏବଂ ଶିଳ୍ପାୟନ ଯେତେବେଳେ ଅଭିବୃଦ୍ଧି ଆଜି ଘଟୁଛି, ଓଡ଼ିଶାକୁ ଶିଳ୍ପାୟନର ଆଜି ଯେଉଁ ସୁଅ ଛୁଟିଛି, 20 ଲକ୍ଷ କୋଟି ଟଙ୍କାର ଶିଳ୍ପ ହେବ, ସେଥିରେ ଅନେକ ଶ୍ରମିକ ସେମାନେ କାମ କରିବେ, କାମ କରିବା ଆରମ୍ଭ କରିଛନ୍ତି। ସେ ପରିପ୍ରେକ୍ଷୀରେ ଆମେ 92,000 ଶ୍ରମିକଙ୍କୁ ଆଜି ଆମେ ନିଯୁକ୍ତି ପ୍ରଦାନ କରିଛୁ ଏବଂ ସେମାନେ ମଧ୍ୟ କାମ କରୁଛନ୍ତି। ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ସହିତ ଆଜି ଅନେକ ସମୟରେ ଅଧିକ ଶିଳ୍ପ ଆସିବା ଫଳରେ ଯେଉଁମାନେ ବାହାର ରାଜ୍ୟକୁ ଯାଉଥିଲେ, ମାଇଗ୍ରେସନ୍ ଲେବର ହିସାବରେ ଯାଉଥିଲେ, ଆଜି ଗୋଟେ ବଡ଼ ପରିବର୍ତ୍ତନ ହେଇଛି। ଆଜି ରିଭର୍ସ ମାଇଗ୍ରେସନ୍ ହେଇଛି। ଯେଉଁମାନେ ଆମ ରାଜ୍ୟରେ କାମ କରୁଛନ୍ତି, ସେମାନେ କିଏ କୋଏମ୍ବାଟୁର, କିଏ ତିରୁପୁରରେ, କିଏ ସୁରତରେ, କିଏ ମୁମ୍ବାଇରେ, କିଏ ହାଇଦ୍ରାବାଦରେ, କିଏ ପୁନେରେ, କିଏ କଲିକତାରେ, ସେମାନେ ମଧ୍ୟ ଆଜି ସମୟକ୍ରମେ ଏଠି ଟେକ୍ସଟାଇଲ୍, ଆପାରେଲ, ଏବଂ IT ସେକ୍ଟରରେ ବିଭିନ୍ନ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ଏବଂ ବିଭିନ୍ନ ଯେଉଁ ସେକ୍ଟର ଅଛି, ଏ କ୍ଷେତ୍ରରେ ଆଜି ଯେତେବେଳେ କାରଖାନା ଏବଂ ଶିଳ୍ପ ପ୍ରତିଷ୍ଠା ହେଉଛି, ଆଜି ଯେଉଁମାନେ ବାହାରକୁ ପ୍ରତିବର୍ଷ କାମ କରିବା ପାଇଁ ଯାଆନ୍ତି ଏବଂ ସାଧାରଣ କ୍ଷେତ୍ରରେ ମଧ୍ୟ କିଏ ଇଟା ଫ୍ୟାକ୍ଟ୍ରି କାମ କରିବା ପାଇଁ ଯାଏ, କିଏ ସେଇଭଳି ଭାବରେ ଛୋଟ ଛୋଟ ପ୍ରତିଷ୍ଠାନରେ କାମ କରିବା ପାଇଁ ଯାଏ, ଆଜି ଆମ ଓଡ଼ିଶାରେ ଏ ଶିଳ୍ପ ପ୍ରତିଷ୍ଠା ହେବା ଫଳରେ ଯେଉଁମାନେ କାମ କରୁଥିଲେ ରିଭର୍ସ ମାଇଗ୍ରେସନରେ ସେମାନେ ଓଡ଼ିଶାକୁ ଆସୁଛନ୍ତି ଏବଂ 10,000ରୁ ଅଧିକ ଆଜି ଶ୍ରମିକ ସେମାନେ ଆଜି ରିଭର୍ସ ମାଇଗ୍ରେସନ୍ ମାଧ୍ୟମରେ ଓଡ଼ିଶାକୁ ଆସି ଏଠି ଯେଉଁ ନୂଆ ନୂଆ ଆମେ ଶିଳ୍ପ ପ୍ରତିଷ୍ଠା କରିଛୁ ସେଥିରେ କାମ କରିବାର ସୁଯୋଗ ପାଇଛନ୍ତି। ଏଣୁ ସମୟ ଆଜି ବହୁତ ବଦଳି ଯାଇଛି। ଓଡ଼ିଶାରେ ଆଜି ଲୋକମାନଙ୍କୁ, ଶ୍ରମିକମାନଙ୍କୁ ଏବଂ ସେମାନଙ୍କୁ ଜବ୍ ଦେବା ସହିତ ଆମେ ଗୋଟେ ଡାଲ ଖାଇ କାର୍ଯ୍ୟକ୍ରମ ରଖିଛୁ। ଏ ବଜେଟ୍ରେ ମଧ୍ୟ ସ୍ୱତନ୍ତ୍ରତା ଦେଇଛୁ। ଏ ଡାଲ ଖାଇ ଏ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଆମେ ବିଭିନ୍ନ ବିଭାଗକୁ କନଭର୍ଜ କରିକିରି ସେମାନଙ୍କ ଭିତରେ ଲିଆସନିଂ କରାଉଛୁ, ଯେଉଁଥିପାଇଁ କି ସେମାନେ ବର୍ଷ ତମାମ କାମ ସେମାନଙ୍କୁ କେମିତି ଦେଇପାରିବେ ଏବଂ କାମ ସେମାନେ କେମିତି ପାଇବେ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ନୂଆ ଯୋଜନା ହେଇଛି ଭିବିଜି ରାମଜୀ, ଏ ଯୋଜନା ମାଧ୍ୟମରେ ମଧ୍ୟ ସେମାନଙ୍କୁ 100 ଦିନ ବଦଳରେ ଏବେ 125 ଦିନର ଯେଉଁ କାମଧନ୍ଦା ଯୋଗାଇ ଦେବା, ମେସିନ୍ ବଦଳରେ ସେମାନଙ୍କୁ ଲେବର ଇଣ୍ଟର୍ନସିପ୍ରେ କାମ ଯୋଗାଇ ଦେବା, ଏ କଥାକୁ ଅଧିକ ଗୁରୁତ୍ୱର ସହ ଆମ ସରକାର ବିଚାର କରିକିରି ଆଜି କାମ ନେଉଛନ୍ତି। ଆଜିର ଏହି ଶ୍ରମିକ ଦିବସ ଅବସରରେ ନିଶ୍ଚିତ ଭାବରେ ମୁଁ କହିବି ଯେ ସେମାନଙ୍କର ପାଇଁ ଯେଉଁ କାମ ଆଜି ଆମେ ସାହାଯ୍ୟ କରିବା ସେମାନଙ୍କର ପରିବାରକୁ ଏବଂ ଜଣେ ପରିବାରରେ କାମ କରୁଥିବା ସମୟରେ ମୃତ କୌଣସି କାରଣରୁ ଆକ୍ସିଡେଣ୍ଟରେ ତା'ର ଡେଥ୍ ହେଇଗଲା, ତାହେଲେ ତାକୁ ମଧ୍ୟ ଅଧିକ ଆର୍ଥିକ ସାହାଯ୍ୟ। ନର୍ମାଲ ଡେଥ୍ରେ ଯେମିତି ଆମେ ସାଧାରଣ ପବ୍ଲିକକୁ 4 ଲକ୍ଷ ଟଙ୍କା ଦେଉଛୁ, କିନ୍ତୁ ଲେବର କ୍ଷେତ୍ରରେ କାମ କରୁଥିବା ଅବସ୍ଥାରେ ଯଦି ଡେଥ୍ ହୁଏ ତାହେଲେ ତାକୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ଦେବାର ବ୍ୟବସ୍ଥା କରୁଛୁ। ଏଣୁ ଲେବରମାନଙ୍କୁ, ଶ୍ରମିକମାନଙ୍କୁ ଅଧିକ ପ୍ରାଧାନ୍ୟ ଦେବା ଏବଂ ତାଙ୍କ ପରିବାରକୁ ମଧ୍ୟ ଯେତେବେଳେ ଅସହାୟ ପଡ଼ୁଛି ତାଙ୍କ ପରିବାର, କାହାର ତାଙ୍କର ଘରର ମୃତ୍ୟୁ ହେଇଗଲେ ବା କାମ କରୁଥିବା ସମୟରେ, ତାହେଲେ ତାଙ୍କ ପରିବାରକୁ ମଧ୍ୟ ତାଙ୍କ ପରିବାରରେ ଝିଅ ଥିଲେ ତାର ବିବାହ ଏବଂ ତାର ପାଠ ପଢ଼ିବାର ବ୍ୟବସ୍ଥା ଏବଂ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଏନଗେଜମେଣ୍ଟ କରିବାର ବ୍ୟବସ୍ଥା ମଧ୍ୟ ଆମ ସରକାର କରୁଛନ୍ତି। ଏଣୁ ମୁଁ ନିଶ୍ଚିତ ଭାବରେ ଆଶା କରିବି ଯେ ଆଗାମୀ ଦିନରେ ଓଡ଼ିଶାରେ ସେମାନଙ୍କର ସାମାଜିକ କଲ୍ୟାଣ ପାଇଁ, ସେମାନଙ୍କର ସର୍ବମଙ୍ଗଳ ପାଇଁ ମଧ୍ୟ ଆମ ସରକାର ଆଜି ଅଣ୍ଟା ଭିଡ଼ିଛନ୍ତି। ସେମାନଙ୍କୁ ଥଇଥାନ କରିବା ସହିତ ସେମାନଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟକୁ ନିଶ୍ଚିତ ଭାବରେ ଯତ୍ନର ସହିତ କାମ କରି ଆଗକୁ ନେବେ। ଧନ୍ୟବାଦ।